ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳୁ ଧବଳେଶ୍ଵର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କଲେ ମହାମହିମ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ଆଜି ଭୋରରୁ ଆର୍ମି ଏଡି କଲେଜରୁ ଚାଲି ଚାଲି ଧବଳେଶ୍ଵର ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ମନ୍ଦିରରେ ପହଞ୍ଚି ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ପୂଜା କରିଥିଲେ ରାଷ୍ଟ୍ରପତି। ଧବଳେଶ୍ଵର ମନ୍ଦିରରେ ପୂଜାର୍ଚ୍ଚନା ସରିବା ପରେ ରାଷ୍ଟ୍ରପତି ପୁଣି ଆର୍ମି ଏଡି କଲେଜକୁ ଫେରିଥିଲେ। ମଧ୍ୟାହ୍ନ 10ଟା 10 ମିନିଟ୍ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। 10ଟା 20 ମିନିଟ୍ରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ପ୍ରାତଃ ଭ୍ରମଣରେ ଆର୍ମି ଏଡି କଲେଜରୁ ଧବଳେଶ୍ଵର ମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି। ସିଧାସାଧା ପୋଷାକ ପିନ୍ଧି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ଆଜି ବହୁତ ଖୁସିର ଦିନ ଯେ ପ୍ରଥମ ରାଷ୍ଟ୍ରପତି ଯିଏକି ଆମର 1947 ମସିହାରୁ ଯେତେ ବି ରାଷ୍ଟ୍ରପତି ହୋଇଛନ୍ତି, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଆଜି ଧବଳେଶ୍ୱର ପୀଠରେ ଉପସ୍ଥିତ ରହି ତାଙ୍କର ପୂଜା ହୋଇଛି ଏବଂ ତାଙ୍କର କ୍ଷୀର ଅଭିଷେକ ମାର୍ଜନା ହେଇଛି। ଧବଳେଶ୍ୱରଙ୍କୁ ତାଙ୍କର କେମିତି ଭବିଷ୍ୟ ଉଜ୍ଜଳ ପାଇଁ ଏବଂ ତାଙ୍କର ଆରୋଗ୍ୟ ଲାଭ ପାଇଁ ଆମ ପୂଜାରୀ ସମସ୍ତେ ତାଙ୍କର ଭବିଷ୍ୟ ଉଜ୍ଜଳ ପାଇଁ କାମନା କରିଛନ୍ତି। ଆଉ ପ୍ରଥମ ଥର ପାଇଁ ଏ ଖୁସିର ଲହରୀ ଯେ ଧବଳେଶ୍ୱର ପୀଠରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଉପସ୍ଥିତ ହୋଇଥିବ।
ଆଉ ଆଜି ମହାମହିମ ରାଷ୍ଟ୍ରପତି ଆମର ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ଆମ ତାଙ୍କୁ ଅତି ନିକଟ ଦେଖି ଆମେ ବହୁତ କିଛି ଆନନ୍ଦିତ ଅନୁଭବ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ଆମର ଏ ଧବଳେଶ୍ୱର ପୀଠରେ ଦର୍ଶନ କଲେ, ତାହା ମଧ୍ୟ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଆଉ ଆମର ଏଇ ଧବଳେଶ୍ୱର ଆମର ମୁନିଙ୍କର ପୀଠ। ଏଇ ପୀଠ ଆମର ଓଡ଼ିଶାରେ ବହୁତ କିଛି ପ୍ରସିଦ୍ଧ ରହିଛି। ଆଉ ଧବଳେଶ୍ୱର ହେଉଛି ଆମର ସମୁଦ୍ର ଗୋପାଳପୁର ନିକଟବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଅବସ୍ଥିତ। ଏହା ଓଡ଼ିଶାରେ 2 ନମ୍ବର ଧବଳେଶ୍ୱର ନାମରେ ପ୍ରସିଦ୍ଧ ହୋଇ ରହିଛି।
ଆମର ପ୍ରଥମେ ମହାମହିମଙ୍କୁ ପରିକ୍ରମା କରାଗଲା, ମନ୍ଦିର ସେ ଚତୁର୍ପାର୍ଶ୍ୱ ପରିକ୍ରମା କରାଗଲା ପରେ ପୁଣି ଥରେ ମନ୍ଦିର ଭିତରକୁ ଯାଇ ସେ ପଞ୍ଚାମୃତରେ ସ୍ନାନ କଲେ। ତାପରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ TV reporter Brahmapur bureau head Debahari Behera. Debahari, ରାଷ୍ଟ୍ରପତି ଯେଭଳି ଭାବରେ ଆଉ କିଛି ସମୟ ପରେ ରେଲୱେ ଷ୍ଟେସନରେ ପହଞ୍ଚିବେ, କ'ଣ ଅଧିକା କାର୍ଯ୍ୟକ୍ରମ ରହିଛି ଏ ଦିଗରେ ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ଅନୁଷ୍ଠିତ ହେଉଛି, କ'ଣ ଅପଡେଟ୍ ସୂଚନା ଆସୁଛି ଏ ଦିଗରେ?
ନିହାତି ଭାବରେ, କାହିଁକିନା ରାଷ୍ଟ୍ରପତି ସକାଳୁ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରିଥିଲେ ଆର୍ମି ହେଡ୍ କଲେଜରେ, ତା ପରବର୍ତ୍ତୀ ସମୟରେ ସେ ସକାଳୁ ସକାଳୁ ପହଞ୍ଚିଥିଲେ ବାବା ଧବଳେଶ୍ୱରଙ୍କ ପୀଠରେ। ବାବାଙ୍କ ପାଖରେ ପହଞ୍ଚିଲା ପରେ 10 ମିନିଟ୍ର ସମୟ ରହିଥିଲା, କିନ୍ତୁ ମହାମହିମଙ୍କର ଯେହେତୁ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଥିଲେ, ତେଣୁକରି ଜଳାଭିଷେକଠୁ ଆରମ୍ଭ କରି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରିଥିଲେ ବାବା ଧବଳେଶ୍ୱରଙ୍କ ପୀଠରେ। ପାଖାପାଖି 30 ମିନିଟ୍ ସମୟ ସେଟା ରହିଲା ପରେ ପୁଣି ଥରେ ଆର୍ମି ହେଡ୍ କଲେଜକୁ ଯାଇଥିଲେ। ସେଠି ଜଳଖିଆ ଜଳପାନ କଲା ପରେ ଆଉ କିଛି ସମୟର ଅପେକ୍ଷା ରହିଛି, କାହିଁକିନା ଆପଣ ଦେଖିବେ 9ଟା 45 ମିନିଟ୍ ସମୟରେ ସିଏ ଆର୍ମି ହେଡ୍ କଲେଜ ରହିଛି, ସେଠୁ ଗୋଳାବନ୍ଦରୁ ବାହାରିବେ, ସିଧାସଳଖ ବାହାରିକିରି ଏଇ ରାସ୍ତା ଦେଇକିରି ଆସିବେ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନ ଯେଉଁ 4 ନମ୍ବର ପ୍ଲାଟଫର୍ମ, ଗତକାଲି ଯେତେବେଳେ ଯେଉଁ 4 ନମ୍ବର ପ୍ଲାଟଫର୍ମରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯେଉଁ ଓହ୍ଲାଇଥିଲେ, ସେ ଟ୍ରେନ୍ରେ ପୁଣି ଥରେ ଆଉଥରେ 4 ନମ୍ବର ପ୍ଲାଟଫର୍ମରୁ ସିଏ ବାହାରିବେ, ଭୁବନେଶ୍ୱର ଅଭିମୁଖେ ବାହାରିବେ 10ଟା 15 ମିନିଟ୍ ସମୟରେ। ଏଇ ବାହାରିଲା ପରେ ପୁଣି ଥରେ ଆମେ କହିପାରିବା ଯେ ସନ୍ଧ୍ୟା ଭୁବନେଶ୍ୱର ପହଞ୍ଚିଲା ପରେ ସନ୍ଧ୍ୟା ତାଙ୍କର ଏକ ସ୍ୱତନ୍ତ୍ର ଯେଉଁ ରହିଛି ଫ୍ଲାଇଟ୍ରେ ସେ ଦିଲ୍ଲୀ ପହଞ୍ଚିବେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, 2 ଦିନିଆ ଗଞ୍ଜାମ ଗସ୍ତ ରହିଥିଲା, କାହିଁକିନା ଗତକାଲି ଯେତେବେଳେ ସେ ପହଞ୍ଚିଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରେ, ସେତେବେଳେ ପହଞ୍ଚିଲା ପରେ କଳାକାରମାନେ ତାଙ୍କୁ ସ୍ୱାଗତ କରିଥିଲେ। ଯେଉଁଭଳି ଭାବରେ ଗଞ୍ଜାମ ଲୋକନୃତ୍ୟ ତାଙ୍କୁ ସ୍ୱାଗତ କରିଥିଲା, ବିଭିନ୍ନ ଲୋକନୃତ୍ୟକୁ ସ୍ୱାଗତ କରିଥିଲା। ତା ପରବର୍ତ୍ତୀ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ପାଖାପାଖି 60 କିଲୋମିଟର ଉର୍ଦ୍ଧ୍ୱ ସେ ଯାଇଥିଲେ, ଯିଏକି କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ତପ୍ତପାଣି ଯାଇଥିଲେ। ତପ୍ତପାଣି ଘାଟି ଉପରେ ଯିଏକି ଐତିହାସିକ ଉଷ୍ମ ପ୍ରସ୍ରବଣ ସେଠିକି ଯାଇଥିଲେ। ଯେହେତୁ ମାଆଙ୍କୁ ଦର୍ଶନ କରିବା, କାହିଁକିନା ସେ ଗୋଟେ ମାନସିକ କରିଥିଲେ, ମାନସିକ ପୂରଣ ହେଲେ ମାଆଙ୍କୁ ଦର୍ଶନ କରିବେ। ତେଣୁ ମାଆଙ୍କ ଯେତେବେଳେ ତାଙ୍କର ସ୍ୱପ୍ନାଦେଶ ହେଇଥିଲା, ତାପରେ ପରବର୍ତ୍ତୀ ସମୟରେ ସେ ସେଟାକୁ ଯାଇକରି ପୂଜା ଅର୍ଚ୍ଚନା କରିବା ସହିତ ସେଠି ଗାଧୋ ସେଇ ଯେଉଁ ଉଷ୍ମ ପ୍ରସ୍ରବଣ ପାଣି ଜଳକୁ ମଧ୍ୟ ସେ ସ୍ନାନ କରିଥିଲେ। ପରବର୍ତ୍ତୀ ସମୟରେ ସେଠି ଖାଇବା କଲା ପରେ ଫେରିଥିଲେ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଦେଖିବେ ଯେଉଁମାନେ କି ବରିଷ୍ଠ ଅଧିକାରୀମାନେ, ମନ୍ତ୍ରୀ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେଉଁମାନଙ୍କର ନାଁ ରହିଛି, ସେମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। କିଛି ସମୟ ପୂର୍ବରୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ପହଞ୍ଚିଥିଲେ ବିଭୂତି ଜେନା ପହଞ୍ଚିଲେ, ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ପହଞ୍ଚନ୍ତି, ସିଏ ମଧ୍ୟ ପହଞ୍ଚନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନଙ୍କର ପ୍ରବେଶ ପାଇଁ ଅନୁମତି ରହିଛି, ସେମାନେ ହିଁ କେବଳ ଆସୁଛନ୍ତି, ଅନ୍ୟମାନଙ୍କୁ କୌଣସି ପ୍ରକାର ତାଙ୍କୁ ସୁଯୋଗ ଦିଆଯାଉନି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଯେଉଁ ରହିଥିଲା ଦୁଇଦିନିଆ ଗସ୍ତ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସମସ୍ତେ ଗଞ୍ଜାମବାସୀ ସମସ୍ତେ ବେଶ ଉତ୍ସାହିତ ରହିଥିଲେ, କାହିଁକିନା ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଥିଲା, ଖୁସି ରହିଥିଲା। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଥିଲା ଏବଂ ସମସ୍ତେ ବେଶ ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆସିଥିଲେ, କେତେ ଖୁସି ଅଛନ୍ତି, ଖୁସି ଥିଲା ଆପଣ?
ହଁ, ଗଞ୍ଜାମବାସୀ ବହୁତ ଖୁସି ହେଇଥିଲେ, ମହାମହିମ ଆସନ୍ତି।
କେତେ ଦେଖୁଛନ୍ତି, କାହିଁକିନା ସେ ତାଙ୍କର ଗୋଟେ ଐତିହାସିକ ଭିଜିଟ୍ ରହିଥିଲା ଆଜି ଆମେ କହିପାରିବା ଯେଉଁ 2 ଦିନ।
ହଁ, ମନ୍ଦିରରେ ପୂଜା ଥିଲା, ତପ୍ତପାଣି ମନ୍ଦିରରେ ପୂଜା ଥିଲା, ଟ୍ରାଡିସନାଲ ପୂଜା ଯାହା ଥିଲା।
ଆଜ୍ଞା,
ବହୁତ ଲୋକ ଖୁସି ହେଇଥିଲେ। ଆଉ ସେ ତ ପୁରା ଶୋଭନେଶ୍ୱର ଲୋକ, ପିଲା ଛୁଆମାନଙ୍କୁ ଲଗେଇକି ବାସ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ବି ତାଙ୍କୁ ଭଲ ପାଆନ୍ତି ସେମାନେ ବି କହୁଥିଲେ ଯେ ହସ ହସ ମୁହଁ ସବୁବେଳେ। ଏବଂ ଯେତେବେଳେ ଧବଳେଶ୍ଵର ମନ୍ଦିର ବି ସକାଳେ ପହଞ୍ଚିଥିଲେ, ଠିକ୍ ସେଇ ସମୟରେ ମଧ୍ୟ ଆମେ ଦେଖିଥିଲୁ ସମସ୍ତଙ୍କୁ ହାତ ହଲେଇବା, ସମସ୍ତଙ୍କୁ ଅଭିବାଦନ ଜଣାଇବା ଏବଂ ସମସ୍ତଙ୍କୁ ନିଜର ଖୁସି ଯେଉଁ ରହିଥିଲା ସେ ଖୁସିକୁ ବାଣ୍ଟିବା ପାଇଁ ସେ ପ୍ରୟାସ କରିଥିଲେ। ଇଏ କୋଉଠି ନା କୋଉଠି ଝଲକ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଆ ନାରୀଟି ଜଣେ ଆସିଛନ୍ତି ତ ସବୁବେଳେ ଦେଖିବେ ତାଙ୍କର ଯେଉଁ ରହିଛି ଯେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବାର ଯେଉଁ ମନୋବୃତ୍ତି ଥାଏ ଏବଂ ଯେଉଁ ସରଳତା ସେ କୋଉଠି ନା କୋଉଠି ବାରି ହେଉଥିଲା, ଇଏ କୋଉଠି ନା କୋଉଠି। ଏବଂ ଯେଉଁମାନେ ପୂଜକ ଥିଲେ, ଯେଉଁମାନେ ବି ସେଇ ମନ୍ଦିରକୁ ଭକ୍ତମାନେ ଯେଉଁମାନେ ବି ଯାଇଥିଲେ, ସେମାନଙ୍କୁ ଯେତେବେଳେ ପାଖେ ସେମାନେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପାଇଥିଲେ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପାଇଥିଲେ, ନିହାତି ଭାବରେ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ।
ନିହାତି ଭାବରେ ଦେବହରି, ଯେଉଁ ସୂଚନା ଆପଣ ଦେଉଛନ୍ତି, ଧବଳେଶ୍ଵର ମନ୍ଦିରରେ ଆଜି ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରିଛନ୍ତି ମହାମହିମ ଏବଂ ଏହାପରେ ଟ୍ରେନ୍ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଦିଲ୍ଲୀ ଯିବେ।
ଏବଂ ଆଉ କିଛି ସମୟ ପରେ ରହିଛି କଡ଼ା ସୁରକ୍ଷା ମଧ୍ୟ ଆପଣ ଦେଖିବେ।
ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।